ପରିବର୍ତ୍ତନ ହେଲେ ବି ଭଲ, କାହିଁକିନା ଲୋକ ଏକମୁଖା ଶାସନ ଚଲେଇ ଚଲେଇକା ଆଜି ପର୍ଯ୍ୟନ୍ତ ଲୋକ ହଇରାଣ ହରକତ ହେଲେଣି। କାହିଁକିନା ଏଠି ମନ ଇଚ୍ଛା ଶାସନ ଚାଲିଛି, କଳି ଝାମେଲାର ସୃଷ୍ଟି କରୁଛନ୍ତି ସେମାନେ। କହିଲେ ଆମେ ବି ଆମ ଉପରକୁ ଠେଙ୍ଗା ଉଠି ଆସିପାରିବ। କାହିଁକିନା ଆମେ ଯଦି ସରକାର ବିରୋଧରେ ଏଇନୁ କହୁଛୁ, ସରକାର ଆମକୁ ଠେଙ୍ଗା ଉଠେଇବାଟା ଥୟ, ମାଡ଼ ଖାଇବାଟା ଥୟ, ମାଡ଼ ଖାଇକି ଜେଲ ଯିବାଟା ଥୟ।
ମାଡ଼ ଖାଇବାଟା ଥୟ,
ଆମେ ମାଡ଼ ଖାଇବୁ, ଆମେ ମୁଣ୍ଡ ଫାଟିବ, ଆମେ ପୁଣି ଜେଲ ଯିବୁ।
ଆଜ୍ଞା। ହଁ, ଆଉ ଗୋଟେ କଥା, ପାଣ୍ଡିଆନ ଜଣେ।
ପାଣ୍ଡିଆନ କିଏ? ଆମେ ଆଜ୍ଞା ଜାଣିଛୁ ଯେ ପାଣ୍ଡିଆନ ଜଣେ 5T ସଚିବ କରିଦେଇଛନ୍ତି ନବୀନ ବାବୁ। ଓଡ଼ିଶାରେ ଶାସନ କରୁଛନ୍ତି ନବୀନ ବାବୁ, କିନ୍ତୁ ପାଣ୍ଡିଆନ ନାଁ ନେଇ ନେଉଛନ୍ତି, କିନ୍ତୁ କାମ କ'ଣ କରିବେ ସିଏ? ଆମକୁ ଆମେ ତାଙ୍କୁ କିଏ ଚିହ୍ନିଛୁ କି? ପାଣ୍ଡିଆନ ସାର୍କୁ ଜାଣିନୁ, ଖାଲି ନାଁଟା ପାଣ୍ଡିଆନ ସମସ୍ତେ କହୁଛନ୍ତି, ଆମେ ସମସ୍ତେ ନମସ୍କାର କରୁଛନ୍ତି, ଆମେ ଆଜ୍ଞା ନମସ୍କାର କରିବାକୁ ବାଧ୍ୟ।
ତଥାପି ଗୋଟେ କଥା କହିବେ, ବିଜେଡି କି ଆସିଲା ପରେ ପାଣ୍ଡିଆନ ବାବୁ ବିଜେଡିର କ୍ଷମତା ବଢ଼ିଛି ନା କମିଛି, ସତ କହିବେ?
ବିଜେଡିର କ୍ଷମତା କୁଆଡ଼େ ବଢ଼ିବ କାହିଁ?
ଲୋକମାନଙ୍କ ପ୍ରତି ଆଗରୁ ଯେଉଁ ଭଲ ପାଇବା ଥିଲା ବିଜେଡିରେ,
ଲୋକ ହଇରାଣ ହରକତ ହେଉଛନ୍ତି, ଆଉ ଲୋକମାନେ ଶାନ୍ତି ନାହିଁ, ପାଣ୍ଡିଆନ ସାର୍ଙ୍କ ଉପରେ ଶାନ୍ତି ନାହିଁ।
କିନ୍ତୁ ନବୀନ ବାବୁଙ୍କ ଉପରେ ଖୁସି ଅଛନ୍ତି।
ନବୀନ।